ଯେଉଁମାନେ ବି ଏମିତି ଭିଡ଼ିଓ ମାନେ ଭାଇରାଲ୍ କରିଛନ୍ତି, ସେମାନଙ୍କୁ thank you. ଆପଣମାନେ ମୋର ଏତେ ଚିନ୍ତା କରୁଛନ୍ତି। ବେଶୀ କିଛି ବି ହେଇନି ମୋ ଦେହରେ, ଫେସ୍ ବି ଠିକ୍ ଅଛି, ମୁଁ ବି ଠିକ୍ ଅଛି। ମୁଁ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଆଉ କନସର୍ନକୁ ବୁଝିପାରୁଛି।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମୁହଁ ଖୋଲିଲେ ପ୍ରଥମ ଥର ପାଇଁ ସିମ୍ରନ ଏବଂ ନିଜର ସ୍ୱାସ୍ଥ୍ୟର ସୁଧାର ଆସିଛି ବୋଲି ସ୍ପଷ୍ଟ କରିଥିବା ସୂଚନା। ଆପଣ ଯେଉଁଭଳି ଭାବେ ଦେଖୁଥିଲେ ବା ବର୍ତ୍ତମାନ ଜାଣିପାରୁଥିବେ ଯେ ଯାହା ବର୍ତ୍ତମାନ ସିମ୍ରନ ନିଜେ ସ୍ପଷ୍ଟ କରିଛନ୍ତି ଯେ 2 ଦିନ ତଳେ ସନ୍ଧ୍ୟା ଦେଉଥିବା ସମୟରେ ତାଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ସାମାନ୍ୟ ସେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସିଧାସଳଖ ଭାବେ ଆଜି କହିଛନ୍ତି, ଦର୍ଶକମାନଙ୍କୁ କହିଛନ୍ତି ଯେ ଭଗବାନ ତାଙ୍କୁ ସୁସ୍ଥ ରଖିଛନ୍ତି। ଏବଂ ଯେତେବେଳେ ସିମ୍ରନ ବର୍ତ୍ତମାନ ପ୍ରଥମ ଥର ପାଇଁ ମୁହଁ ଖୋଲୁଛନ୍ତି ଏବଂ ଯେଉଁ ଗଣମାଧ୍ୟମ ଗୁଡ଼ିକ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବା ନିଆଁ ଲାଗିଥିବା କଥାକୁ ପ୍ରସାରଣ କରିଥିଲା, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଆଶ୍ୱସ୍ତିକର ଖବର ଆମେ କହିପାରିବା, ବର୍ତ୍ତମାନ ସିମ୍ରନ ସୁସ୍ଥ ଅଛନ୍ତି ଏବଂ ନିଜର ଶାଶୁ ବୋହୂ ବ୍ଲଗ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ତାଙ୍କର ସ୍ୱାମୀଙ୍କ ୟୁଟ୍ୟୁବ୍ ପେଜ୍ରେ ମଧ୍ୟ ତାଙ୍କର ନିଜ କଥା ସେୟାର କରିଛନ୍ତି ଦର୍ଶକମାନଙ୍କ ପାଇଁ ବା ଶୁଭେଚ୍ଛୁମାନଙ୍କ ପାଇଁ। ଯଦି କହିପାରିବା, ସିଧାସଳଖ ସ୍ପଷ୍ଟ କରିଛନ୍ତି ଯେ ଗତ 2 ଦିନ ତଳେ ସେ ସନ୍ଧ୍ୟା ଦେଉଥିବା ସମୟରେ ହଠାତ୍ ତାଙ୍କ ଶାଢ଼ୀରେ ନିଆଁ ଲାଗିଥିଲା ଏବଂ ଯାହାଦ୍ୱାରା ସେ ଆହତ ହୋଇଥିଲେ।
ଯେଉଁମାନେ ବି ଏମିତି ଭିଡ଼ିଓ ମାନେ ଭାଇରାଲ୍ କରିଛନ୍ତି, ସେମାନଙ୍କୁ thank you. ଆପଣମାନେ ମୋର ଏତେ ଚିନ୍ତା କରୁଛନ୍ତି, ମୋ ଦେହ ପ୍ରତି, ମୋ ହେଲ୍ଥ ପ୍ରତି ଏତେ କନସର୍ନ ଅଛନ୍ତି। ପୂଜା କରୁଥିଲି, ସବୁ ପୂଜା ସାରି ଦେଇଥିଲି। କର୍ପୂର ଆଳତି କଲାବେଳେ କର୍ପୂରଟି କ'ଣ ହେଲା, ମୋ ହାତରେ ପଡ଼ିଗଲା। ବହୁତ ଜୋରେ ଜଳୁଥିଲା ଯେହେତୁ ମୁଁ ମୋ ହଜବେଣ୍ଡକୁ କହିଲି ଆଉ ହଜବେଣ୍ଡ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଇଥିଲେ। ବେଶୀ କିଛି ବି ହେଇନି ମୋ ଦେହରେ, ଫେସ୍ ବି ଠିକ୍ ଅଛି, ମୁଁ ବି ଠିକ୍ ଅଛି। ମୁଁ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା ଆଉ କନସର୍ନକୁ ବୁଝିପାରୁଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ପୁରା ଭଲରେ ଅଛି। ମୋର କିଛି ବି କ୍ଷତି ହେଇନି, ବିଶେଷ କିଛି ବି ହେଇନି ମୋର।
ଏବଂ ସିଧାସଳଖ ଭାବେ କହିଛନ୍ତି, ଯେଉଁମାନେ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ପ୍ରଶଂସକମାନଙ୍କ କଥା କୁହନ୍ତୁ, ଶୁଭେଚ୍ଛୁକ କଥା କୁହନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ନିଜର ସ୍ୱାସ୍ଥ୍ୟଗତ କଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରିଛନ୍ତି। ଏବଂ ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଆଶା ରଖିବା ସିମ୍ରନ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଏବଂ ନିଶ୍ଚିତ ଭାବରେ କହିପାରିବା, ଯେଉଁ କଥା ଗତ 2 ଦିନ ଧରି ଲଗାତାର ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ସାଉଁଟିଥିଲା ଯେ ପ୍ରକୃତରେ କେମିତି ଅଛନ୍ତି ସିମ୍ରନ, କେତେ ପରିମାଣରେ ସିମ୍ରନଙ୍କ ଆଘାତ ଲାଗିଥିବା, ଗୁରୁତର ଆହତ ହୋଇଛନ୍ତି, ପ୍ରକୃତରେ ଏ କଥାରେ କୋଉଠି ନା କୋଉଠି ସିମ୍ରନ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ନିଜର ସୋସିଆଲ ଆକାଉଣ୍ଟରେ ନିଜ କଥା ବର୍ତ୍ତମାନ ସେୟାର କରିଛନ୍ତି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।